ଆମର ମଥୁରା ନରେଶ କଂସ ବୁରୋମାଲ ନିକେ ତାକନୁ ଅଛନ୍, ବୁଝିନେମା କିଛି କାଣା କହୁଛନ୍ ଆନିକେ ଆସିକିରି। ମହାରାଜ, ଆପଣ ଆସିଛନ୍ ବୁରୋମାଲ ନିକେ, ଆଉ ତାର ବିଷୟରେ କିଛି କାଣା କହିବେ?
ଆଜି ତ୍ରିଭୁବନ ବିଜୟୀ ବୀର କଂସାସୁର ଦିଗ୍ବିଜୟ କରିବା ପାଇଁ ଆସିଅଛି ବୁରୋମାଲ ଗ୍ରାମକୁ। ମୁଁ ଏଇ ଆସି ଆଜି ଦେଖିଲି, ବହୁତ ଆଦର, ବହୁତ ସତ୍କାର, ବହୁତ ଅଭ୍ୟର୍ଥନା ଭିତରେ ମୁଁ ଆଜି ଆନନ୍ଦିତ ଏବଂ ଗର୍ବିତ। ତେଣୁ ବୁରୋମାଲ ଗ୍ରାମବାସୀଙ୍କୁ ମୁଁ ଆଶୀର୍ବାଦ କରୁଛି, ସମସ୍ତେ କୁଶଳରେ ଥାଆନ୍ତୁ ଏବଂ ସମସ୍ତଙ୍କୁ ମୁଁ ନିର୍ଦ୍ଦେଶ ଦଉଛି, କୁମଡ଼ାପାଲି ଠାରେ ଚାଲିଛି ଧନୁଯାତ୍ରା ମହୋତ୍ସବ। ଆଜି ହେଉଛି ଷଷ୍ଠ ରଜନୀ। ତେଣୁ ଏଇ ଷଷ୍ଠ ରଜନୀରେ ସମସ୍ତେ ଛୁଟି ଆସନ୍ତୁ କୁମଡ଼ାପାଲି ଗ୍ରାମକୁ ଏବଂ ଧନୁଯାତ୍ରା ଉପଭୋଗ କରନ୍ତୁ। ଏ ହେଉଛି କଂସାସୁରର ଆଦେଶ।
ବୁରୋମାଲ ନିକେ ଆମର କଂସ ମହାରାଜ ଆସିଛନ୍, ଆପଣ ସେଥିରେ ବିଷୟରେ କାଣା କହିବେ?
ଆଜି ଆମେ ବହୁତ ଗର୍ବିତ, ଏକଦମ ଖୁସି ଯେ କି ଆମେ ନେ ଯାଇଛୁଁ, ବରଗଡ଼ ଧନୁଯାତ୍ରା ଦେଖିଛୁଁ, ସବୁଆଡ଼େ ଧନୁଯାତ୍ରା ଦେଇଛୁଁ। କଂସ ମହାରାଜଙ୍କର ଯେନ୍ ସବୁ କାରୁକାର୍ଯ୍ୟ କରିଛନ୍, ଯେନ୍ ସବୁ ଲୀଳା ଦେଖେଇଛନ୍, ଦେଖିକିରି ବାହାରେ ଆମେ ବହୁତ ଖୁସି ହେଇଛୁଁ। କିନ୍ତୁ ଆଜି ସାକ୍ଷାତ ଆମେ ମହାନ ଏତ୍କି ଗର୍ବିତ ହେଇଛୁ, ଏତ୍କି ଖୁସି ଲାଗୁଛେ କି କଂସ ମହାରାଜ ଆମର ବୁରୋମାଲକେ ଆଇଛନ୍, ତାଙ୍କର ଶହ ଶହ କୋଟି ପ୍ରଣାମ। ଆଉ ଆଜି ଆମର ବୁରୋମାଲକେ ପବିତ୍ର କରିକି ଯାଇଛନ୍, ଆଇଛନ୍। ଆଉ ସମସ୍ତେ ଗ୍ରାମବାସୀ ଆମେ ବହୁତ ସମୟ ଧରି ଅପେକ୍ଷା କରିଥିଲୁ କି ଆମର ବୁରୋମାଲକେ କଂସ ମହାରାଜ ଆସୁଛନ୍ ବୋଲି। ସମସ୍ତେ ଖୁସିରେ ଉତ୍ସାହ ସହିତ ଆମେ ତାଙ୍କେ ସ୍ୱାଗତମ ଯେତେ ପ୍ରକାରର ଆମେ କରିପାରିଛୁ, ସେତିକି ପ୍ରକାର ଆମେ ସ୍ୱାଗତମ ତାଙ୍କୁ କରିଛୁ। ଆଉ କିଛି ଯଦି ଦୋଷାଦୋଷ ହେଇଛେ, କଂସ ମହାରାଜ ଆମକେ କ୍ଷମା ଦେବେ। କିନ୍ତୁ ଆମର ଯେତିକି ଇଏ ଅଛେ, ଆମେ ତାଙ୍କୁ ଆମର ଯଥାଶକ୍ତି, ଆମର ଭକ୍ତି ଭାବରେ ତାଙ୍କୁ ସ୍ୱାଗତ କରମୁ ଆଉ ବିଦା କରମୁ। କଂସ ମହାରାଜ କିଏ, କଂସ ମହାରାଜ।
ମହାରାଜ ଆସିଛନ୍, ସେଥିର ବିଷୟରେ କାଣା ଟିକେ କିଛି କହୁନ୍।
ସେ ଆମର ଏରିଆ କେଇଛନ୍ ଆଜ ବୁରୋମାଲକି ହେଲେ ଆମକୁ ବହୁତ ଖୁସି ଲାଗୁଛେ। ତାମାନେ କଂସ ମହାରାଜ ଆସିଛନ୍ ଯେ ଆମକୁ ବହୁତ ଖୁସି ଲାଗୁଛେ। ତାମାନେ ଆମର ଏନକେ ଆଇଛନ୍ ଯେ ବହୁତ ପରିମାଣ ମା ମାନେ ବି ସମସ୍ତେ ଆସିଛନ୍ ଦେଖବାର୍ ଲାଗି ତାହାକୁ, ଆଉ ବହୁତ ଖୁସି ଲାଗୁଛେ ଆମକୁ।